ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରର ବିଭିନ୍ନ ଦୋକାନମାନଙ୍କରେ ବହୁଳ ଭାବେ ବିକ୍ରି ହେଉଛି ମୃଦ ପାନୀୟ ଜଳ। ଆଉ ଏଥିରେ ବିଷାକ୍ତ କୀଟ ଭାସୁଥିବାର ମଧ୍ୟ ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ମାନ ପରୀକ୍ଷଣ ଓ ଗୁଣବତ୍ତା ଯାଞ୍ଚ ନକରି ଅନୁମତି ପ୍ରଦାନକାରୀ ସଂସ୍ଥାମାନେ ଅନୁମତି ପ୍ରଦାନ କରୁଥିବାରୁ ଏହିଭଳି ଘଟଣା ଦେଖିବାକୁ ମିଳିଛି। ଏହି ମୃଦ ପାନୀୟ ପ୍ରସ୍ତୁତକାରୀ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନମାନେ ଅତ୍ୟନ୍ତ ବେପାରୁଆ ଓ ଖାମଖିଆଲ ଭାବରେ ଏହିପରି ପାନୀୟ ପ୍ରସ୍ତୁତ କରି ଉପଭୋକ୍ତାମାନଙ୍କ ଜୀବନ ସହ ଖେଳ ଖେଳୁଥିବା ଅନୁଭବ ହେଉଛି। ଏଥି ନିମନ୍ତେ ଅନୁମତି ପ୍ରଦାନକାରୀ ସଂସ୍ଥା ଓ ସମ୍ପୃକ୍ତ ଅଧିକାରୀମାନେ ନିଜ ପକେଟ ଗରମ କରି ଆବଶ୍ୟକୀୟ ମାନ ପରୀକ୍ଷା ନ କରି ଅନୁମତି ପ୍ରଦାନ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଛତୁ ଫୁଟିଲା ଭଳି ଏହିଭଳି ପ୍ରତିଷ୍ଠାନ ଗଢ଼ି ଉଠିଲାଣି। ସମ୍ପୃକ୍ତ ଘଟଣାର ତଦନ୍ତ କରି ପ୍ରସ୍ତୁତକାରୀ ସଂସ୍ଥା ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଉପଭୋକ୍ତାମାନଙ୍କ ସ୍ୱାସ୍ଥ୍ୟ ଓ ଜୀବନ ରକ୍ଷା ହୋଇପାରିବ ବୋଲି ସାଧାରଣରେ ଦାବି ହେଉଛି। ଗଞ୍ଜାମ ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।